ପୂଜା ସମୟରେ ପ୍ରଥମେ ଦୀପ ଲଗାଇବେ ନା ପ୍ରଥମେ ଧୂପ ଲଗାଇବେ, କେଉଁଟା ଠିକ୍? ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ପ୍ରତ୍ୟେକ ଦିନ ଆପଣମାନେ ନିହାତି ଭାବରେ ପୂଜା କରୁଥିବେ। ଘରେ ତ ସମସ୍ତଙ୍କର ମନ୍ଦିର ଥିବ, ଠାକୁର ନିହାତି ଭାବରେ ସମସ୍ତେ ରଖିଥିବେ। ଯେହେତୁ ଆମ ଘରେ ଠାକୁର ଅଛନ୍ତି, ତେଣୁ ନିହାତି ଭାବରେ ଆମେ ସବୁଦିନ ପୂଜା କରୁଥିବା। ପୂଜା କରିବା ସମୟରେ ଦୀପ ଲଗାଉଥିବା, ଧୂପ ଲଗାଉଥିବା, କାହିଁକିନା ବିନା ଦୀପରେ ପୂଜନ ଅସମ୍ଭବ, ବିନା ଧୂପରେ ପୂଜନ ଅସମ୍ଭବ, ପୂଜା ହେଇପାରିବନି। ଯଦି ଦୀପ ଆଉ ଧୂପ ଆପଣମାନେ ଦେଇନାହାନ୍ତି, ତାହେଲେ ପୂଜା କେମିତି ହେବ? ତେଣୁ ଏ ଦୁଇଟି ଜିନିଷ ଆପଣମାନେ ନିହାତି କରୁଥିବେ। ତେବେ ପ୍ରଥମେ କେଉଁଟା ଜଳେଇବେ, ଧୂପ ଜଳେଇବେ ନା ଦୀପ ଜଳେଇବେ? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦୀପ କଥା ଏଠି କାହିଁକି ଆସୁଛି? ଆମ ପୂଜାରେ ଦୀପ କାହିଁକି ଜଳାଯାଏ? ଦୀପ ଏଇଥିପାଇଁ ଜଳାଯାଏ, ଦୀପରେ ହିଁ ଭଗବାନଙ୍କର ସତ୍ତା ଅଛି ବୋଲି ଆମେମାନେ ବିଶ୍ୱାସ କରନ୍ତି। ଯେ ପର୍ଯ୍ୟନ୍ତ ଦୀପ ଜଳିନି, ସେ ପର୍ଯ୍ୟନ୍ତ ସେ ଜାଗାରେ ଭଗବାନଙ୍କର ସତ୍ତା ନାହିଁ ବୋଲି ଆପଣମାନେ ଧରିପାରନ୍ତି। ତେବେ ପୂଜା ସମୟରେ ପ୍ରଥମେ ଦୀପ ଜଳାଇବା ଆବଶ୍ୟକ। ପୂଜା କରିବା ଆରମ୍ଭରେ ଆପଣମାନେ ଦୀପ ଜଳାନ୍ତୁ। ମନେ ରଖିବେ, ଦୀପ ଯେତେବେଳେ ଜଳେଇବେ, ଦୀପ ତଳେ ପ୍ରଥମେ କିଛି ଅକ୍ଷତ ଦେବେ, କିଛି ଫୁଲ ରଖିବେ, ତାପରେ ଆପଣମାନେ ଦୀପକୁ ଜଳାଇବେ। ଦୀପ ଜଳାଇଲା ପରେ ଆପଣମାନେ ଭଗବାନଙ୍କର ସ୍ନାନ କରାଇ ଦିଅନ୍ତୁ, ଭଗବାନଙ୍କୁ ଭଲକି ପୋଛି ଦିଅନ୍ତୁ, ଚନ୍ଦନ ଲଗାନ୍ତୁ, କର୍ପୂର ଲଗାନ୍ତୁ, ଯାହା ବି ଆପଣଙ୍କର ଅଛି ବାକି ସବୁ ଜିନିଷ ସେସବୁ କରନ୍ତୁ। କିନ୍ତୁ ପ୍ରଥମେ ଅକ୍ଷତ ଦେଇକି ସ୍ଥାପନ କରିକି ଭୂମି ଉପରେ, ତା ଉପରେ ଦୀପ ରଖିକି ଆପଣମାନେ ଦୀପ ଲଗାଇବେ, ତାପରେ ଧୂପ ଲଗାଇବେ। ପୂଜା ଆରମ୍ଭରେ ଦୀପ ଜଳାଇବା ଦ୍ୱାରା କ'ଣ ହୁଏ ନା, ଗୋଟେ ସକାରାତ୍ମକ ଉର୍ଜା ଆମ ପାଖରେ ବାସ କରେ, ବା ଦୀପ ଜଳାଇବା ଦ୍ୱାରା ହିଁ ଆମ ଘରେ ଯାହା ବି ନକାରାତ୍ମକ, ଯାହା ବି ଅନ୍ଧକାର ଥିବ ତାର ନାଶ ହେବ। ଯାହା ବି ଖରାପ ଜିନିଷ ଥିବ, ଯାହା ବି ନେଗେଟିଭ୍ ଇମ୍ପାକ୍ଟ ଥିବ, ଯାହା ବି ନେଗେଟିଭ୍ ଏନର୍ଜି ଥିବ ଆମ ଘରେ, ତାର ନାଶ ହୋଇଥାଏ ଆଉ ସକାରାତ୍ମକ ଏନର୍ଜି ଆମ ଘରେ ପ୍ରବେଶ କରିଥାଏ। ସେଥିପାଇଁ ପ୍ରଥମେ ଦୀପ ଜଳାଇବା, ତାପରେ ଧୂପ ଜଳାଇବା। ଧୂପ ଜଳାଇଲେ କ'ଣ ହୁଏ ନା, ସୁଗନ୍ଧିତ ବାସ୍ନା ହୁଏ। ସୁଗନ୍ଧିତ ବାସ୍ନା ହେଲେ ଦେବତାମାନେ ବିରାଜମାନ କରନ୍ତି ବା ବସି ରୁହନ୍ତି। ଯଦି ଆପଣଙ୍କ ଘରକୁ ଜଣେ ଅତିଥି ବା କୁଣିଆ ଆସିଥିବେ, ଆଉ ଆପଣଙ୍କ ଘରେ ଯେତେ ବି ଆପଣ ସୁନ୍ଦର ଭାବରେ ତାଙ୍କର ଚର୍ଚ୍ଚା କରନ୍ତୁ, ଯେତେ ଫୁଲ ଫଳ ଯାହା ବି ଅଛି ସବୁ, ଯେତେ ଥଣ୍ଡା ଦହି ସରବତ ଦିଅନ୍ତୁ, ଯଦି ଆପଣଙ୍କର ଘରଟି ଗନ୍ଧଉଥିବ ତାହେଲେ ଅତିଥିମାନେ ଆପଣଙ୍କ ଘରେ ବସିବେ କି? ଠିକ୍ ସେହିପରି ସୁଗନ୍ଧିତ ବାସ୍ନା ଦେବା ପାଇଁ ଧୂପ ଲଗାଇବେ। ସେଇଭଳି ମନେ ରଖନ୍ତୁ, ଧୂପ ଯେତେବେଳେ ଆପଣମାନେ ଲଗାଉଛନ୍ତି, ଧ୍ୟାନ ରଖିବେ, ଯେଉଁ ଧୂପକାଠି ବାଉଁଶର କାଠିରେ ତିଆରି, ସେଭଳି ଧୂପକାଠିକୁ କେବେ ହେଲେ ଆମେ ପୂଜାରେ ବ୍ୟବହାର କରିବା ଅନୁଚିତ। ଦେଖିବେ ବହୁତ ପ୍ରକାରର ଏମିତି ଧୂପକାଠି ବି ମିଳୁଛି ଯେଉଁଥିରେ କାଠି ଲାଗୁନି, ସେଇଭଳି ଧୂପକାଠି ଆପଣମାନେ ମଧ୍ୟ ବ୍ୟବହାର କରିପାରିବେ। ଆଜିକାଲି ବଜାରରେ ବହୁତ କିଛି ଜିନିଷ ନକଲି ମିଳୁଛି, ତେଣୁ ସେଥିରୁ ବଞ୍ଚିବା ପାଇଁ ଆଉ ପୂଜାରେ ସଠିକ୍ ଭାବରେ ପୂଜା କରିକି ଆମେ ସେଠୁ ପୁଣ୍ୟଫଳ ପାଇବା ପାଇଁ ଆମକୁ ମଧ୍ୟ ଠିକ୍ ଜିନିଷ ଜାଣିବା ଦରକାର, କେଉଁଟା ପୂଜାରେ ବ୍ୟବହାର କଲେ ଆମ ପାଇଁ ମଙ୍ଗଳ ହେବ। ସେଥିପାଇଁ ଏମିତି ବି ଧୂପ ମିଳୁଛି ଆଜିକାଲି ଦେଖିବେ ବଜାରରେ, ଯେଉଁଥିରେ କାଠି ନାହିଁ, ସେଇ ଧୂପକୁ ଆପଣମାନେ ଆଣିକି ବ୍ୟବହାର କରନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ରହିବ। ତେବେ ପୂଜା ସମୟରେ ପ୍ରଥମରେ ଆପଣମାନେ ଦୀପ ପ୍ରଜ୍ୱଳନ କରନ୍ତୁ, ଧୂପ ଲଗାନ୍ତୁ, ଏଭଳି ଭାବରେ ଆପଣମାନେ ପୂଜା କରନ୍ତୁ। ଯେତେବେଳେ ଆପଣମାନେ ଦୀପ ଲଗାଉଛନ୍ତି, ଏହି ମନ୍ତ୍ରର ପାଠ କରନ୍ତୁ। ମନ୍ତ୍ରଟି ହେଲା, ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରଟି ପାଠ କରନ୍ତୁ। ସେଭଳି ଯେତେବେଳେ ଧୂପ ଲଗାଉଛନ୍ତି, ସେ ସମୟରେ ବନସ୍ପତି ରସା ଦିବ୍ୟ ଗନ୍ଧାଢ୍ୟ ଗନ୍ଧମୁତ୍ତମମ ଆଘ୍ରାହ୍ୟ ସର୍ବଦେବାନାಂ ଧୂପ ପ୍ରତିଗୃହୀତା ଏତମ ଧୂପମ ସମର୍ପୟାମି। ମନ୍ତ୍ରଟି ପାଠ କରନ୍ତୁ। ଏଇଭଳି ଭାବରେ, ଏଇଭଳି ଢଙ୍ଗରେ, ଏଇଭଳି ଭାବରେ ଆପଣମାନେ ପୂଜା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବ। ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।